ଖବର ସଂଗ୍ରହ ପାଇଁ ଯାଇଥିଲେ, ନିଜେ ଖବର ପାଲଟିଗଲେ ଖବରଦାତା। କଳାହାଣ୍ଡିରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ସାମ୍ବାଦିକ ରୋହିତ ବିଶ୍ୱାଳଙ୍କର ମୃତ୍ୟୁ। କଲାମୁଣ୍ଡା ବ୍ରିଜ୍ ନିକଟରେ ବିସ୍ଫୋରଣ। 13 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କଲେ ସରକାର। ବଦଳୁଛି କି ଗଞ୍ଜାମ ରାଜନୀତିର ପାଣିପାଗ? ଅଡୁଆ ସୂତାରେ ଛନ୍ଦି ହୋଇଥିବା ଗୋପାଳପୁର ପାଇଁ ମଇଦାନକୁ ଓହ୍ଲାଇଲେ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ। ଭୋଟ ଅପିଲ କରି ଗୋପବନ୍ଧୁ କହିଲେ, ମହିଳା ସଶକ୍ତିକରଣରେ ଉଦାହରଣ ସୃଷ୍ଟି କରିଛନ୍ତି ନବୀନ। 24 ନିର୍ବାଚନ ଉପରେ ରହିଛି କି ଆଖି? ନୂଆବର୍ଷ ଆରମ୍ଭରୁ ବିଦ୍ୟୁତ ଝଟକା ଦେଲା ଗ୍ରିଡକୋ। ଅବହେଳା ପାଇଁ 163 କୋଟିର ଆର୍ଥିକ ବୋଝ ମୁଣ୍ଡାଇବେ ଉପଭୋକ୍ତା। 2022 ପ୍ରଥମ 3 ମାସ ପାଇଁ ଓଡ଼ିଶାର ଭାଗ ଦେବାକୁ ମନା କଲା ବେଦାନ୍ତ। ଅଧିକ ଦାମ ଦେଇ ବିଦ୍ୟୁତ କିଣିବ ଗ୍ରିଡକୋ, ଭରଣା କରିବେ ଗ୍ରାହକ। ଜମୁଛି ପଞ୍ଚାୟତ ପ୍ରଚାର। ମଇଦାନରେ ହେଭିୱେଟ୍ ନେତା। ଗାଁ ଦାଣ୍ଡରେ ବଡ଼ ନେତାଙ୍କୁ ବଡ଼ ପ୍ରଶ୍ନ ପଚାରୁଛନ୍ତି ଭୋଟର। ବିପଦ ବେଳେ କେଉଁଠି ଥିଲ, ଏବେ ଭୋଟ ମାଗିବା ପାଇଁ କାହିଁକି ଆସୁଛ? ପ୍ରତିଶ୍ରୁତି ନୁହେଁ, କାମରେ କରି ଦେଖାଅ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ନେଇ ଅକଳରେ ପୋଲିସ। ସରକାରୀ ଅଧିକାରୀଙ୍କୁ ଆକ୍ରମଣ ମାମଲାରେ ତଦନ୍ତ ହେଉଛି, ହେଲେ ହୋଇପାରୁନି କାର୍ଯ୍ୟାନୁଷ୍ଠାନ। କଣ କରିବ ବିଭାଗ? ବାଟ ପାଉନାହାନ୍ତି କି ପୋଲିସ ବାବୁ? ସେପଟେ ଆଗୁଆ ଜାମିନ ପାଇଁ ହାଇକୋର୍ଟ ଗଲେ ଟୁଡୁ। କୋଭିଡ ମୃତ୍ୟୁ ତଥ୍ୟ ଲୁଚାଇଥିଲେ କି ରାଜ୍ୟ ସରକାର? ଡାସବୋର୍ଡରେ ଥିବା ମୃତ୍ୟୁ ସଂଖ୍ୟା ତୁଳନାରେ ଯଥେଷ୍ଟ ଅଧିକ ଲୋକଙ୍କୁ ଦିଆ ସରିଲାଣି କ୍ଷତିପୂରଣ। ସେପଟେ ଅନୁକମ୍ପା ରାଶି ପ୍ରଦାନ ନେଇ ରାଜ୍ୟଗୁଡ଼ିକୁ ସୁପ୍ରିମକୋର୍ଟଙ୍କର କଡ଼ା ତାଗିଦ। ଦାବି କରିବାର 10 ଦିନ ଭିତରେ ଦିଅ ଅର୍ଥ। 5G ଯୁଗରେ 2Gର ସ୍ୱପ୍ନ ଦେଖୁଛି ଓଡ଼ିଶାର ଗ୍ରାମାଞ୍ଚଳ। ରାଜ୍ୟର ଅଲୋଡ଼ା ରେକର୍ଡ। 6000 ଅଧିକ ଗାଁକୁ ପହଞ୍ଚି ନାହିଁ ମୋବାଇଲ ସେବା। ଚିନ୍ତା ବଢ଼ାଇଲା ଯୋଗାଯୋଗ ମନ୍ତ୍ରାଳୟର ସୂଚନା। କିଏ ସ୍ଥାପନ କରିବ ଟାୱାର, ତାକୁ ନେଇ ରାଜନୀତି ଜୋର।